ସମ୍ପୂର୍ଣ୍ଣ କୋଶଳା ଶାଗର ଡିଟେଲ୍ସରେ ଭିଡ଼ିଓ ବା ବର୍ଣ୍ଣନା କରିବାକୁ ଯାଉଛି। ଆପଣ ଯଦି ଟମାଟୋର, ବାଇଗଣ, ସିମଲା ଲଙ୍କା ବା ଲଙ୍କା ଚାଷ କରିବେ, ତାହେଲେ ଅମଳ ବା ଉତ୍ପାଦନ ବା ପ୍ରଡକ୍ସନ 55ରୁ 60 ଦିନ ମଧ୍ୟରେ ଆପଣ ମାନେ ଫାଷ୍ଟ ଅମଳ ଆପଣ ନେଇପାରିବେ। ବଟ୍ ଯଦି ଆପଣ କୋଶଳା ଶାଗ କରିବେ, ଆପଣଙ୍କ ଜମିରେ 20ରୁ 30 ଦିନରେ ହେଲ୍ଦି ଶାଗ ଉତ୍ପାଦନ କରି ଗୋଟିଏ କମ୍ ସମୟ ମଧ୍ୟରେ ଭଲ ରୋଜଗାର କରିପାରିବେ। ସୋ ନମସ୍କାର ଚାଷୀ ଭାଇ, ମୁଁ ଆପଣଙ୍କ ହରେଶ ବା। ଆଜିର ନୂତନ ଭିଡ଼ିଓରେ କୋଶଳା ଶାଗର ସମ୍ପୂର୍ଣ୍ଣ ବିବରଣୀ ଡିଟେଲ୍ସରେ କଭର କରିବାକୁ ଯାଉଛି। ଏହି ଭିଡ଼ିଓ ସାଧାରଣତଃ A to Z about କୋଶଳା ଶାଗ କେମିତି କରିବା ତାହା ବିଷୟରେ ବନେଇଛି। ସବୁଠାରୁ କମ୍ ଦିନରେ ଏବଂ ଗୋଟିଏ ଜମିରୁ ହାଇଏଷ୍ଟ ଫୁଡ ପ୍ରଡକ୍ସନ ଉତ୍ପାଦନ ହେଉଥିବା ଫସଲ ହେଉଛି ଶାଗ। ଚାଷୀ ଭାଇ, ସଠିକ ପ୍ରଣାଳୀରେ କହିବୁ। କୌଣସି ଡାଉଟ୍ ଥିଲେ କମେଣ୍ଟ ମାଧ୍ୟମରେ ଆମକୁ କହିପାରିବେ। କୌଣସି ସଜେସନ ଥିଲେ ଆପଣ ମଧ୍ୟ କମେଣ୍ଟରେ କହନ୍ତୁ। ଏହି ଭିଡ଼ିଓରେ ହେଉଥିବା ଟପିକ୍ସ ହେଲା ଜଳବାୟୁ, ଭଲ ମାଟି ବା ବେଷ୍ଟ ମଞ୍ଜି କେଉଁଠୁ ଆଣିବେ, ପର ଏକର ଇଲ୍ଡ ବା କେତେ ଆମେ ପ୍ରତି ଏକର ଅମଳ ନେଇପାରିବା, ପ୍ରତି ଏକର ମଞ୍ଜିର ରିକ୍ୱାରମେଣ୍ଟ, ବିହନ ବୁଣିବା ସଠିକ ପ୍ରଣାଳୀ, ଟନିକ ସ୍ପ୍ରେ କରିବା, ଯଦି ଗ୍ରୋଥ ହେବ ନାହିଁ ତାହେଲେ ଟନିକ କେମିତି ସ୍ପ୍ରେ କରିବା, ଗ୍ରୋଥ କେମିତି ହେବ ଅଧିକ ଅମଳ ପାଇଁ ଚାଷୀ ଭାଇ, ପରବର୍ତ୍ତୀ ଯତ୍ନ କେମିତି ନେବା, ରୋଗ ପୋକ ପରିଚାଳନା, ମାନେ ମଝାରେ ମଝାରେ ଯଦି ମେଘୁଆ ପାଗ ଆସିଯାଇଥାଏ ତାହେଲେ ଇନସେକ୍ଟ ବା ପତ୍ରକଟା ପତ୍ରଜାଲ ପୋକ, ମୂଳ ସଢ଼ା ରୋଗ ବା ଫଙ୍ଗସ୍ ଡିଜିଜ୍ ମାନେ ଆସିଥାଏ। ଅମଳ ବା ପ୍ରଡକ୍ସନ ଉପରେ ସମ୍ପୂର୍ଣ୍ଣ ବିବରଣୀ କହିବୁ। ଚାଲନ୍ତୁ ଆଗକୁ ଯିବା। ଯଦି ଭିଡ଼ିଓକୁ ଆପଣ ଲାଇକ୍ କରିନାହାନ୍ତି, ଲାଇକ୍ କରିଦିଅନ୍ତୁ ଏବଂ ଯଦି ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରିଦିଅନ୍ତୁ ଏମିତି ହିଁ ନୀତିଦିନିଆ agriculture related tips and tricks ପାଇବା ପାଇଁ। ଚାଷୀ ଭାଇ, ସାଧାରଣତଃ ସେପ୍ଟେମ୍ବର 15ରୁ ଫେବୃଆରୀ ଫାଷ୍ଟ ୱିକ୍ ପର୍ଯ୍ୟନ୍ତ ଆପଣ ଓଡ଼ିଶାର ଜଳବାୟୁ ହିସାବରେ କୋଶଳା ଶାଗ କରିପାରିବେ। ଏହି ପାଇଁ ମାଟି ଆପଣ ସମସ୍ତ ମାଟିରେ ହୋଇପାରେ, ଏହା ସମ୍ଭବ। ବାକି ଉର୍ବର ନିଗିଡ଼ା ବାଲି ଦୋରସା ମାଟିରେ ବହୁତ ଭଲ ହୋଇଥାଏ ଚାଷୀ ଭାଇ। ଚାଷୀ ଭାଇ, ଯଦି କିସମର କଥା ଲାଗିବା, ପୁଷା ଲାଲ ନେଇପାରିବେ ବା ପୁଷା ରେଡ୍ କହନ୍ତି ଅନେକ ଏରିଆରେ, ଚାଉଳି ନେଇପାରିବେ, CO1, CO2। ଆପଣଙ୍କ ଏରିଆରେ ଯେଉଁଠି ବି ଲୋକାଲ ଭେରାଇଟି ଆଭେଲେବୁଲ ଅଛି ଆପଣ ନେଇପାରିବେ, ଯାହା ବେଷ୍ଟ ଅଟେ। ଆପଣ ଦେଶୀ ଭେରାଇଟି ବା ଘରର ମଞ୍ଜିକୁ ମଧ୍ୟ ରୋପଣ କରିକି ଭଲ ରୋଜଗାର କରିପାରିବେ ଏବଂ ଆପଣ ନିଜ ଅଞ୍ଚଳର ଲୋକପ୍ରିୟ ବିଭିନ୍ନ ମଞ୍ଜି ମଧ୍ୟ ବାଛିପାରିବେ ବା କୃଷି ବିଭାଗ ବା କୌଣସି ଟ୍ରଷ୍ଟ ବିଶ୍ୱସ୍ତ ବିହନ ଦୋକାନରୁ ମଧ୍ୟ ଭଲ ଗୁଣବତ୍ତା ମଞ୍ଜି କିଣିବା ପାଇଁ ଆପଣ ନେଇପାରିବେ। ମଞ୍ଜି ପ୍ରତି ଏକର ଆମେ ଯଦି କଥା ଲାଗିବା, ଏକର ପ୍ରତି 1 କେଜି ସିଡ୍ସ ସାଧାରଣତଃ ରିକ୍ୱାରମେଣ୍ଟ ପଡ଼ିଥାଏ। ଆପଣ ଯଦି ମଞ୍ଜି ଛୋଟ ଛୋଟ ଅଛି, ବାଲି ମିଶାଇ ମଧ୍ୟ ବୁଣିପାରିବେ। ବିହନ ବୁଣିବା ସଠିକ ପ୍ରଣାଳୀ ଆମେ କହିବୁ, ଯାହା ଜମିକୁ 3ରୁ 4 ଓଳ ଚାଷ ବା ରୋଟାଭେଟର ସାହାଯ୍ୟରେ ଆପଣ ଓଲଟ ପଲଟ କରିଦିଅନ୍ତୁ। 2ରୁ 3 ଟ୍ରାକ୍ଟର ଟ୍ରଲି ଆପଣ ସଢ଼ା କମ୍ପୋଷ୍ଟ ଦେବେ। ଗୁଡ଼ ମିଶାଇଲେ ବହୁତ ବେଷ୍ଟ ହୋଇଥାଏ ଚାଷୀ ଭାଇ। ଚାଷୀ ଭାଇ, ଜମି ପ୍ରସ୍ତୁତି ଏମିତି ଆମେ କରିବା, ମାନେ କ୍ଷେତର ବା ଜମିର ଏମିତି ଗଭୀର ହଳ କରିବା ଯାହାଫଳରେ ମାଟି ପୁରା ଭାଜି ହୋଇଯିବ, ମାଟି ପୁରା ମାନେ ଶୁଖିକି ମସ୍ତ ପାଗରେ ହେବ ଚାଷୀ ଭାଇ। ସମସ୍ତ ତୃଣକୁ ବା ଗ୍ରାସକୁ ଆମେ ବା ଘାସକୁ ଆମେ ମୂଳରୁ ସଫା କରିଦେବା। ବୁଣିବାର 15 ଦିନ ଆଗରୁ ଏହା କାମ କରିବା ଚାଷୀ ଭାଇ। ଏବଂ 15 ଦିନ ଆଗରୁ ଏକର ପ୍ରତି ଆମେ ଯଦି 2ରୁ 3 ଟ୍ରାକ୍ଟର ଟ୍ରଲିରେ ଆମେ ଯଦି ଗୋବର ଖତ ଦେବା ବା ଛେଳି ମେଣ୍ଢା ଖତ ଦେବା ବା କୁକୁଡ଼ା ଖତ ଦେବା, ତାହେଲେ କୋଶଳା ଶାଗ ଭଲ ଗ୍ରୋଥ ହେବ ଚାଷୀ ଭାଇ। ସେଥିପାଇଁ ଆପଣ ଜମି ପ୍ରସ୍ତୁତି ଏମିତି କରନ୍ତୁ, ମାନେ 3-4 ଓଡ଼ ଗୁଣ୍ଡ ଚାଷ କରିଦିଅନ୍ତୁ ଏବଂ ରୋଟାଭେଟର ବା ଟ୍ରାକ୍ଟର ରୋଟାଭେଟର ସାହାଯ୍ୟରେ ଓଲଟା ପଲଟା କରିଦିଅନ୍ତୁ, ଯେମିତି ମାଟି ପୁରା ଭାଜି ହୋଇଯିବ ଚାଷୀ ଭାଇ। ଭଲ ମାନେ ଗଭୀର ହଳ କରନ୍ତୁ ଚାଷୀ ଭାଇ, ଯାହାଫଳରେ କୌଣସି ବି ଫଙ୍ଗସ୍ ରହିବ ନାହିଁ, କୌଣସି ବି ପ୍ରୋବ୍ଲେମ ମାଟିରେ ରହିବ ନାହିଁ। ଏବଂ 15 ଦିନ ପୂର୍ବରୁ ଆପଣ ଗୋବର ଖତ 3ରୁ 4 ଟ୍ରଲି ବା 2ରୁ 3 ଟ୍ରଲି ପ୍ରତି ଏକର ଯେତେ ସମ୍ଭବ ଆପଣ ଦିଅନ୍ତୁ, କାରଣ ଅର୍ଗାନିକ ଖାଦ୍ୟ ଯେତିକି ଆମେ ଗଛକୁ ଦେବା, ଆମର ମାଟିର ଉର୍ବରତା ଗୁଣ ବା ଫର୍ଟିଲିଟି ଗୁଣଟା ସେତିକି ଅଧିକ ହେବ ଚାଷୀ ଭାଇ। ଏବଂ ଯଦି ଆମେ ରାସାୟନିକ ସାର କମ୍ ଦେବା, ତାହେଲେ ଆମର ଫର୍ଟିଲିଟି ଗୁଣଟା ମଧ୍ୟ ଅଧିକ ହେବ ଚାଷୀ ଭାଇ। ସେଥିପାଇଁ ଆପଣ ଅର୍ଗାନିକ ବେଶୀ ୟୁଜ୍ କରନ୍ତୁ, କେମିକାଲ ଫର୍ଟିଲାଇଜର ବା ରାସାୟନିକ ସାର ଶାଗ ପାଇଁ କମ୍ ୟୁଜ୍ କରନ୍ତୁ ଚାଷୀ ଭାଇ। ଆମର ମୃତ୍ତିକାର ଲାଇଫ ସାଇକେଲ ବଢ଼ିଯିବ ଚାଷୀ ଭାଇ। ଏଥିରେ ରାସାୟନିକ ସାର ଟିକେ କମ୍ ପ୍ରୟୋଗ କରିବେ, ମାନେ 20 କେଜି DAP, 15 KG urea ବା 5ରୁ 6 କେଜି ପୋଟାସ ବା ମ୍ୟୁରେଟ୍ ଅଫ୍ ପୋଟାସ ନେଇପାରିବେ। ଏହି ସମୟରେ ଆପଣ ଯଦି ଉଇ ପିମ୍ପୁଡ଼ି ଲାଗୁଥିଲେ ଆପଣ 3ରୁ 4 କେଜି ଫିପ୍ରୋନିଲ୍, କାର୍ବୋଫ୍ୟୁରାନ୍, କ୍ଲୋରୋପାଇରିଫସ୍ ବା ଗାମାସିନ୍ ଗୁଣ୍ଡ କହିଥାନ୍ତି ଲୋକମାନେ ଅନେକ ଏରିଆରେ ମଧ୍ୟ, ଏହାକୁ ଆପଣ ୟୁଜ୍ କରିପାରିବେ। ଏବଂ ଏହା ଆପଣ ଧ୍ୟାନରେ ରଖନ୍ତୁ, ଯେମିତି ଗୋଟିଏ ହର୍ବିସାଇଡ୍ ବା ଘାସ ମରା ୟୁଜ୍ କରିବେ ନାହିଁ ଶାଗ ଫସଲରେ କେବେ ବି, ତାହା ଧ୍ୟାନରେ ରଖନ୍ତୁ। ଚାଷ ମୁଖ୍ୟ ଦିନିଆ 20ରୁ 30 ଦିନରେ ଆପଣ ପ୍ରସ୍ତୁତ ହୋଇଯାଇଥାଏ, ଲେକିନ ଯଦି ଗ୍ରୋଥ ହେଲା ନାହିଁ ସେତେବେଳେ ଆପଣ ଟନିକ୍ ବା PGP, ପ୍ଲାଣ୍ଟ ଗ୍ରୋଥ ପ୍ରମୋଟର ସ୍ପ୍ରେ କରିପାରିବେ, ଯାହା ଗ୍ରୋଥ ନ ହେବା ପାଇଁ। ଚାଷୀ ଭାଇ, ୟାଦ ରଖିବେ, ଏହା ଶାଗ ଗୋଟିଏ ଡାଇରେକ୍ଟ ଖାଇବା ପଦାର୍ଥ, ମାନେ ପ୍ରତ୍ୟକ୍ଷ ଭାବରେ ଆମେ ଶାଗକୁ ଭକ୍ଷଣ କରିଥାଉ। ତେଣୁ ଚାଷୀ ଭାଇ, କୌଣସି ବି ରାସାୟନିକ ଟନିକ ଆପଣ ବା hormone plant growth promoter chemical ଦେବେ ନାହିଁ ଚାଷୀ ଭାଇ। ସେଥିପାଇଁ ଆପଣ ଚେଷ୍ଟା ରଖିବେ ଚାଷୀ ଭାଇ, ଅର୍ଗାନିକାଲି ଆପଣ ସ୍ପ୍ରେ କରିବେ। ସେଥିପାଇଁ ଆପଣ ମଲ୍ଟିପ୍ଲେକ୍ସର ଜିବରସ୍ ଆସିଥାଏ ବ୍ଲାକ୍ କଲରର, 30 ml ପ୍ରତି 15 ଲିଟର ପାଣିରେ ଆପଣ ମିଶାଇ ସ୍ପ୍ରେ କରିପାରିବେ। ବାୟୋଭିଟାକୁ ନେଇପାରିବେ, ଭଲ ଅର୍ଗାନିକ ଗୋଟିଏ ପ୍ଲାଣ୍ଟ ଗ୍ରୋଥ ପ୍ରମୋଟର, ଏହାକୁ ଦେଇପାରିବେ 30ରୁ 40 ml ପ୍ରତି 15 ଲିଟର। ଏବଂ ହ୍ୟୁମିକ୍ ଏସିଡ୍କୁ ଦେଇପାରିବେ, ଯାହା କ୍ଲୋରୋଫିଲ୍ ମଧ୍ୟ ବଢ଼ାଇବ ଚାଷୀ ଭାଇ, ବା ଗୋମୂତ୍ର ମଧ୍ୟ ସ୍ପ୍ରେ କରିପାରିବେ, ବେଷ୍ଟ ରେଜଲ୍ଟ ହେବ ଚାଷୀ ଭାଇ। ଏକ ନମ୍ବର ଚାଷୀ ଭାଇ, କମ୍ ଖର୍ଚ୍ଚରେ ଆପଣ ଭଲ ଗ୍ରୋଥ ନେଇପାରିବେ ଏବଂ କେମିକାଲ ରିଲେଟେଡ୍ କୌଣସି ବି ପ୍ଲାଣ୍ଟ ଗ୍ରୋଥ ପ୍ରମୋଟର ଦେବେ ନାହିଁ ଶାଗରେ। ଶାଗକୁ ଆମେ ଡାଇରେକ୍ଟ ଖାଉଛେ ଚାଷୀ ଭାଇ, ଧନ ଜୀବନ ଉପରେ ମଧ୍ୟ ଆଶଙ୍କା ଅଛି, ମାନେ ଫୁଡ ପଏଜନିଂ ହେବାର ମଧ୍ୟ ଚାନ୍ସ ଅଛି, ଧ୍ୟାନ ରଖିବେ। ଏବଂ ପରବର୍ତ୍ତୀ ଯତ୍ନ, ଆପଣ ଯଦି ମଞ୍ଜି ବୁଣିବା ସମୟରେ ଯଦି ବେସାଲ ଡୋଜ ଦେଇଛନ୍ତି, ତାହେଲେ ଗ୍ରୋଥ ଗ୍ୟାରେଣ୍ଟି ହେବ ଚାଷୀ ଭାଇ, ନିହାତି ଗ୍ରୋଥ ହେବ ଚାଷୀ ଭାଇ, କୌଣସି ପ୍ରୋବ୍ଲେମ ହେବ ନାହିଁ। ଯଦି ପିମ୍ପୁଡ଼ି ମଞ୍ଜିକୁ ବୋହି ନେଉଛି, ତାହେଲେ ଆପଣ ହୁଡ଼ାରେ ବା ପାରିରେ ମିଥାଇଲ ପାରାଥିଅନ ବା କ୍ଲୋରୋପାଇରିଫସ୍ ବା ଯେଉଁ ଆମର ଆସେ ଗାମାସିନ୍ ଗୁଣ୍ଡ, ହୁଡ଼ା ଚାରିପାର୍ଶ୍ୱରେ ଦେଇପାରିବେ। ଜଳସେଚନ ହାଲକା ଦେବେ। ଶାଗ ମୁଖ୍ୟତଃ ଜଳସେଚନ ହାଲକା ହିଁ ରିକ୍ୱାରମେଣ୍ଟ କରିଥାଏ, ଶାଗକୁ କମ୍ ଜଳସେଚନ ହିଁ ଦେବେ। ଯଦି ରୋଗ ପୋକ ପରିଚାଳନା ବିଷୟରେ ଜାଣିବା, ତାହେଲେ ଶାଗରେ ରୋଗ ପୋକ କମ୍ ଲାଗିଥାନ୍ତି ଚାଷୀ ଭାଇ, ଅତ୍ୟଧିକ ହେଲେ ମେଘୁଆ ପାଗରେ ଲାଗିଥାନ୍ତି। କିନ୍ତୁ ଶାଗକୁ ଅଳ୍ପ ଦିନରେ ଶୀଘ୍ର ଶୀଘ୍ର ଅମଳ କରି ଖାଉଥିବାରୁ ଅତ୍ୟନ୍ତ ଜରୁରୀ ହେଲେ ଆପଣ କମ୍ ଦିନ ଯାଏ ଗଛରେ ରହୁଥିବା କୀଟନାଶକ ଦେଇପାରିବେ। ସପୋଜ ଆପଣ ଅନେକ ଚାଷୀ ଭାଇମାନେ ବା ସିଡ୍ସ ଦୋକାନୀ ମାନେ ଦିଅନ୍ତି ତାହାଙ୍କୁ ସାଇପରମେଥ୍ରିନ୍ 10% EC, ତାହା ମଧ୍ୟ କେମିକାଲ, ବଟ୍ କମ୍ ଦିନରେ ରହିଥାଏ ଚାଷୀ ଭାଇ। ତାହାକୁ ମଧ୍ୟ ଆପଣ ଯଦି ଅବହେଜ କରିବେ, ଇଗ୍ନୋର କରିବେ, ବହୁତ ବେଷ୍ଟ ହେବ ଚାଷୀ ଭାଇ। ସେଥିପାଇଁ ଆପଣ ନିମ୍ ଅଏଲ୍ ଆପଣ ସ୍ପ୍ରେ କରିପାରିବେ, ଯେଉଁ ମଲ୍ଟିପ୍ଲେକ୍ସର ଆସେ, ବିଭିନ୍ନ ଅନେକ ppm ର ଆସିଥାଏ, ଆପଣ ସ୍ପ୍ରେ କରିପାରିବେ ନିମ୍ ଅଏଲ୍, କୌଣସି ପୋକ ଲାଗିବେ ନାହିଁ ଚାଷୀ ଭାଇ। ନାଗାର୍ଜୁନ ଗ୍ରୁପର ପରଫେକ୍ଟ ସୁପର ସେ ସବୁ ଦେବେ ନାହିଁ ଚାଷୀ ଭାଇ। ଗେସିଂ କୀଟନାଶକ ଏବଂ ବହୁତ ଦିନ ଧରି ହିଁ ରହିଥାଏ। ଆମେ ଯଦି ଶାଗକୁ ଖାଇବା, ଆଜି ସ୍ପ୍ରେ କଲେ, 2-3 ଦିନ ବାଦ ମାର୍କେଟିଂ କଲେ, ମାର୍କେଟିଂରେ ଲୋକମାନେ ନେଲେ, ଖାଇଲେ, ଫୁଡ ପଏଜନିଂ ହେବ। ତାହା କରିବେ ନାହିଁ ଜମା ଚାଷୀ ଭାଇ, ବହୁତ ଭୁଲ କାମ। ଯଦି ଧଳା କଳଙ୍କି ରୋଗ ଲାଗୁଛି, ପତ୍ର ଦାଗ ରୋଗ ଲାଗୁଛି, ଆପଣ କପର ଅକ୍ସିକ୍ଲୋରାଇଡ୍ 30 ଗ୍ରାମ ପ୍ରତି 15 ଲିଟର ପାଣି ଆପଣ ଦେଇପାରିବେ। ଯଦି ପତ୍ର ଜାଲ ପୋକ ଲାଗୁଛି, ତାହାକୁ ଜାଲକୁ କାଟି ଦିଅନ୍ତୁ। ଆଜିକାଲି ତ ଡାଇକ୍ଲୋରୋଭସ୍ 15 ml ଦିଅନ୍ତି, ଲେକିନ ତାହା ଆଭେଲେବଲ ହେଉନାହିଁ। ସେଥିପାଇଁ ଆପଣ ନିମ୍ ଅଏଲ୍ ସ୍ପ୍ରେ କରନ୍ତୁ ବା ଆତପତ୍ର ସ୍ପ୍ରେ କରନ୍ତୁ, ବ୍ରହ୍ମାସ୍ତ୍ର ଘରେ ତିଆରି କରନ୍ତୁ, ଆଗ୍ନେୟାସ୍ତ୍ର ତିଆରି କରନ୍ତୁ, ଅନାବନା ଘାସ ସଫା କରନ୍ତୁ। ଚାଷୀ ଭାଇ, ସର୍ବଦା ଫସଲ ଅନୁସରଣ ଚକ୍ର ବ୍ୟବହାର କରନ୍ତୁ। ମାନେ କଲେ କୋବି, ପରେ କରିବେ କୋଶଳା ଶାଗ, ତାପରେ କରିବେ ଡାଲି ଜାତୀୟ। ସେଭଳି ଆପଣ ଯଦି ଫସଲ ଚକ୍ର ଘୂର୍ଣ୍ଣନ କରିବେ, ତାହେଲେ ଆପଣଙ୍କ ଫସଲରେ ଅନେକ ରୋଗ ପୋକ କମିଥାଏ ଚାଷୀ ଭାଇ, ଏହା ଧ୍ୟାନ ରଖିବେ। ଯଦି ସେଇ ଜମିରେ ହିଁ ଆପଣ ଯଦି କୋଶଳା ଶାଗ 2 ବର୍ଷ, 3 ବର୍ଷ, 4 ବର୍ଷ କରିବେ, ତାହେଲେ ନିହାତି ଭାବରେ ଆପଣଙ୍କର ହିଁ କ୍ଷତି ହେବ ଚାଷୀ ଭାଇ। ଫଳରେ ରୋଗ ପୋକ ବଢ଼ିଯିବେ ଏବଂ ଅନ୍ତରରେ ଆପଣଙ୍କ କୋଶଳ ଶାଗ ହିଁ ଭଲ ହେବ ନା ଚାଷୀ ଭାଇ। ସେଥିପାଇଁ ଆପଣ ଧ୍ୟାନରେ ରଖନ୍ତୁ। ଏବଂ ଚାଷୀ ଭାଇ, କୋଶଳା ଶାଗକୁ ଆପଣ ସବୁବେଳେ ସକାଳ ବା ସକାଳେ ଅମଳ କରନ୍ତୁ, ଯାହାଫଳରେ ପତ୍ର ଗୁଡ଼ିକ ସତେଜ ରହିବ, ଫ୍ରେଶ ରହିବ ଏବଂ କୋଶଳା ଶାଗର ଡିମାଣ୍ଡ ମାର୍କେଟିଂରେ ଆପଣ ବହୁତ ବଢ଼ିଆ ବିକିପାରିବେ, ତାହା ଧ୍ୟାନ ରଖିବେ। କାର୍ବନଡାଜିମ୍ କିମ୍ବା ମେନକୋଜେପ୍ କିମ୍ବା ସାପ୍ ଫଙ୍ଗିସାଇଡ୍ ଯେଉଁ ଆସି OPL ର ବା ରିଡୋମିଲ୍ ଗୋଲ୍ଡ, ମେଟାଲାକ୍ସି ପ୍ଲସ୍ ମେନକୋଜେପ୍, ଏସବୁରେ ଆପଣ କରିପାରିବେ। ଏହି ଫଞ୍ଜିସାଇଡ୍ରେ କରନ୍ତୁ, କୌଣସି ବି ମୂଳସଢ଼ା ରୋଗ ବା ଫଞ୍ଜିସାଇଡ୍ ରିଲେଟେଡ୍, ଫଙ୍ଗସ୍ ରିଲେଟେଡ୍ କୌଣସି ବି ଡିଜିଜ୍ ଆକ୍ରମଣ ହେବ ନାହିଁ। ମିକ୍ସ କ୍ରପିଂ କରିପାରିବେ, ଇଣ୍ଟର କ୍ରପିଂ କରିପାରିବେ। ସ୍ପାଇନାଚ୍ ବା ଯେଉଁ ପାଳଙ୍ଗ ଆସିଥାଏ ଚାଷୀ ଭାଇ, ମୂଳା ଆସିଥାଏ, ଏହାକୁ ମଧ୍ୟ ଅନ୍ତଃ ଫସଲ ରୂପେ ଆପଣ ଗ୍ରହଣ କରିପାରିବେ, ଯାହାଫଳରେ ଆପଣଙ୍କର ଆୟ ସହିତ ରୋଗ ପୋକ ମଧ୍ୟ କମିଥାଏ ଚାଷୀ ଭାଇ। ଚାଷୀ ଭାଇ, ଏହାର ଚାଷ ପାଇଁ କୌଣସି ବି ବିଶେଷ ଯନ୍ତ୍ର ଆବଶ୍ୟକ ହୁଏ ନାହିଁ, ମାତ୍ର ଟିକିଏ କଠିନ ପରିଶ୍ରମ ସହିତ ଏକ ଭଲ ଅମଳ ନେଇପାରିବେ। ଆଶା କରେ ଉପରୋକ୍ତ ସମସ୍ତ ସୂଚନା ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଲା, ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଦେଖାହେବ ଆଉ ଗୋଟେ ନୂତନ ଭିଡ଼ିଓରେ, ତେବେ ଯାକ ଜୟ ଯବାନ, ଜୟ କିଷାନ।